ଭିତରେ ପ୍ରଭାରୀଙ୍କ ବୈଠକ, ବାହାରେ ଧାରଣା, ଏଭଳି ପରିସ୍ଥିତି ଦେଖାଦେଇଛି ରାଜ୍ୟ କଂଗ୍ରେସ ଭବନରେ। ଭିତରେ ଓଡ଼ିଶା ପ୍ରଭାରୀ ଉପକୂଳ ଜିଲ୍ଲାର ନେତାଙ୍କ ସହ ଆଲୋଚନା କରୁଥିଲା ବେଳେ ବାହାରେ କିଛି ନେତା ନାରାବାଜି ଦେଇ ଆନ୍ଦୋଳନ କରୁଛନ୍ତି। ଆଜି ଦିନ ତମାମ ଜିତେନ୍ଦ୍ର ସିଂଙ୍କ ବୈଠକରେ ଉତ୍ତେଜନା ଜାରି ରହିଥିଲା ବେଳେ ମହମ୍ମଦ ମୁକିମଙ୍କୁ ସଭାପତି କରିବା ପାଇଁ ମଧ୍ୟ କର୍ମୀ ଦାବି କରିଛନ୍ତି। ଗଣ୍ଡଗୋଳର ଆଶଙ୍କା କରି କଂଗ୍ରେସ ଭବନ ପରିସରରେ ବାଉନ୍ସରକୁ ନିୟୋଜିତ ହୋଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ପ୍ରଭାରୀ ଜିତେନ୍ଦ୍ର ସିଂ ଏନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ ଏବଂ ପ୍ରେସମିଟ୍ ମଧ୍ୟ କରିଥିଲେ। କିନ୍ତୁ ଦିନ ତମାମ ଯଦି ଦେଖାଯାଏ, କଂଗ୍ରେସ ଭବନରେ ଉତ୍ତେଜନା ଲାଗି ରହିଥିଲା। ଅନ୍ୟପଟେ ବିପକ୍ଷ ଗୋଷ୍ଠୀ ମଧ୍ୟ ବାହାରେ ଧାରଣାରେ ବସିଥିଲେ।
ଆଜି ଆମକୁ 2 ଦିନ ହେବ ଆମର ଏଠି ଭୁବନେଶ୍ୱରକୁ ପ୍ରଭାରୀ ଆସିଛନ୍ତି। ସେ ଜଣେ ରାଜା, ତାଙ୍କୁ ମଧ୍ୟ ଆମେ ସମ୍ମାନ କରୁଛୁ, କାହିଁକିନା ସେ ଯେଉଁ ଷ୍ଟେଟ୍ରେ ଯାଇଛନ୍ତି ସେ ଯୁବକମାନଙ୍କୁ ବହୁତ ଏନକରେଜ କରାନ୍ତି ତମାମ ଦେଶରେ। ସେ ତ ତାଙ୍କୁ ଆମେ ବୋଧହୁଏ ସବୁ ମତାମତ ଦେଲେ ବହୁତ ଭଲ ହେବ। ଯେଉଁଭଳି କଣ୍ଡିସନ ଓଡ଼ିଶାରେ କଂଗ୍ରେସ ଦଳର, ତ ତାକୁ ସୁଧାରିବା ଦରକାର। କିଛି ଲୋକ ନିଜର ବିଜନେସ୍, ନିଜର ପୁଅମାନଙ୍କୁ ଏଷ୍ଟାବ୍ଲିଶ କରିବା ପାଇଁ ମାନେ ଚିନ୍ତା କରୁଛନ୍ତି। ଆପଣ ମୁଁ ସେଦିନ ବହୁତ ଜଣ ନେତାଙ୍କର ପୁଅ ଅଛନ୍ତି, ଖାଲି ପିସି ସଭାପତିଙ୍କର ନୁହଁ।
ସେମିତି ପରା କଂଗ୍ରେସ ଦଳ ହଜାର ମତ, କିଏ ଘେରାଉ କରିବେ, କିଏ ତଳେ ବସିକି ଆନ୍ଦୋଳନ କରିବେ, କିଏ ଠିଆ ହେଇ ବୁଲିବେ, କିଏ କହିବ ହଟାଅ, କିଏ କହିବେ ରହ, କିଏ କହିବ ଯାଅ, କିଏ ମାରି ଚାଲ, କିଏ କହିବ ବସିଯାଅ। ଏଠି ଦଳ ପରା ସେଇଆ, ସବୁ ପ୍ରକାର ମତର ଲୋକ ଅଛନ୍ତି।
ବଢିବା ପାଇଁ ଆପଣ ମିଟିଂ କରୁଛନ୍ତି, ଗୋଟେ ପଟେ ଭାଙ୍ଗିବା ପାଇଁ ବାହାରେ।
ନାଇଁ, ସେଇଥିପାଇଁ ଆମେ କହିଲୁ ଯୋଉମାନେ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରିବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ଦଳ ଶୃଙ୍ଖଳା ରହିବ। କଂଗ୍ରେସ ଦଳ 140 ବର୍ଷର ଦଳ, କଂଗ୍ରେସ ଦଳ ସ୍ୱାଧୀନତା ଆଣିଛି, କଂଗ୍ରେସ ଦଳ ଭାରତରେ ଯାହା ବିକାଶ ହେଇଛି କରିଛି କଂଗ୍ରେସ।
ସୁର ଭାଇ, ଆଜି ଦେଖାଗଲା କଂଗ୍ରେସ ଭବନ ବାଉନ୍ସର ମାନେ ଭର୍ତ୍ତି ଅଛନ୍ତି, ବାଉନ୍ସରଙ୍କ ବଳରେ କଂଗ୍ରେସ ଭବନ ଏତେ ଡର।
ଏଠି କିଛି କାମ ଦେବେନି। ଆମ ଯୋଉ ଦେଖୁଛ ସୈନ୍ୟ ସାମନ୍ତ ଚୁପୁଡ଼ି ଦେବେ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ କଂଗ୍ରେସ ଭବନରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ମୌସୁମୀ, କଂଗ୍ରେସରେ ନାଟକ ଥମୁନି, ନୂଆ ନୂଆ ମଧ୍ୟ ରୋଚକ ମଧ୍ୟ ଖବର ସାମ୍ନାକୁ ଆସୁଛି। ଏହାର ଭିତରେ ଆମେ ଦେଖିଥିଲୁ ଭିତରେ ବୈଠକ ଚାଲିଥିଲା, ବାହାରେ ମଧ୍ୟ ଧାରଣାରେ ବସିଥିଲେ ପୂର୍ବତନ ଛାତ୍ର ସଭାପତି। କ'ଣ ଘଟଣାକ୍ରମ ଥିଲା ମୌସୁମୀ ଆଜି?
ଦେଖନ୍ତୁ ଜ୍ୟୋତିପ୍ରକାଶ, କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଆଜି କଂଗ୍ରେସ ଭବନରେ ଚତୁର୍ଥତମ ସମୀକ୍ଷା, ଜିଲ୍ଲାୱାରୀ ସମୀକ୍ଷା ଥିଲା। କଟକ, କଟକ ସଦର, ଖୋର୍ଦ୍ଧା, ଭୁବନେଶ୍ୱର ଜିଲ୍ଲାର ଆଜି ସମୀକ୍ଷା ଥିଲା। ଆଉ ଦେଖାଯାଇଥିଲା କି ଦିନ ତମାମ ଆଜି କଂଗ୍ରେସ ଭବନରେ ହାଇ ଡ୍ରାମା ଦେଖିବା ପାଇଁ ମିଳିଥିଲା। ଭିତରେ ସମୀକ୍ଷା ଚାଲିଥିଲା ଓ ବାହାରେ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଓ ତାଙ୍କର ଯିଏ ସହଯୋଗୀମାନେ ଅଛନ୍ତି ସେମାନେ ନାରାବାଜି ଦେଇଥିଲେ। କିଛି ବି କଂଗ୍ରେସରେ ଅଲ୍ is well ନଥିଲା ଭଳି ଜଣାପଡୁଥିଲା। ଓ ଅନ୍ୟପଟେ ଦେଖାଉଥିଲା କି ଆଜି କଂଗ୍ରେସ ଭବନରେ ବାଉନ୍ସରମାନଙ୍କ ଦ୍ୱାରା ବଳୟ ସୃଷ୍ଟି କରାଯାଇଥିଲା। ଯେହେତୁ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି କଂଗ୍ରେସ ଭବନରେ ସୃଷ୍ଟି ହେଇଥିଲା, କାରଣ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ଇତିଶ ପ୍ରଧାନ ଓ ତାଙ୍କ ସହଯୋଗୀ କର୍ମୀମାନେ ଇତିଶ ପ୍ରଧାନଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହୃତ କରନ୍ତୁ ଓ ପିସି ସଭାପତି ବଦଳନ୍ତୁ, ଏଭଳି ଦାବି ନେଇ କଂଗ୍ରେସ ଭବନର ମୁଖ୍ୟ ଫାଟକ ନିକଟରେ ନାରାବାଜି ଦେଇଥିଲେ, ସେଠି ଆନ୍ଦୋଳନ କରିଥିଲେ। ଓ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କଂଗ୍ରେସ ଭବନ ମୁଖ୍ୟ ଫାଟକ ସମ୍ମୁଖରେ ବସିକି ରୋଡ ଉପରେ ଆନ୍ଦୋଳନ କରୁଥିଲେ ଓ ନାରାବାଜି ଦେଉଥିଲେ ଓ ଭିତରେ ଜିଲ୍ଲାୱାରୀ ସମୀକ୍ଷା କରୁଥିଲେ ପ୍ରଭାରୀ ଜିତେନ୍ଦ୍ର ସିଂ। ଓ କଂଗ୍ରେସ ଭବନ ଭିତରେ ଯେଉଁ ସମୀକ୍ଷା ଚାଲିଥିଲା ସେ ସମୀକ୍ଷା ମଧ୍ୟ ପୁରା ସରଗରମ ଥିଲା, କାରଣ ଆଜି କଟକ ସଦର ସମୀକ୍ଷା ଥିଲା। ତେଣୁ କଟକ ଜିଲ୍ଲାର ଯେଉଁ କର୍ମୀମାନେ ଆସିଥିଲେ, ଯେଉଁ କଂଗ୍ରେସ ନେତାମାନେ ନେତ୍ରୀମାନେ ଆସିଥିଲେ, ସେମାନେ ଜିଦ୍ ଧରିଥିଲେ କି ପିସି ସଭାପତି ପରିବର୍ତ୍ତନ କରାଯାଉ, କଟକ ବାରବାଟୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କୁ ପରବର୍ତ୍ତୀ ପିସି ସଭାପତି ଭାବରେ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି। ଏଭଳି ଦାବି ପ୍ରଭାରୀ ଙ୍କ ସାମ୍ନାରେ, ଜିତେନ୍ଦ୍ର ସିଂଙ୍କ ସାମ୍ନାରେ ଉପସ୍ଥାପନ କରିଥିଲେ। ଓ ସମୀକ୍ଷା ବେଳେ ମଧ୍ୟ କିଛି ସରଗରମ ଥିଲା, ଗରମ ମାହୋଲ ଥିଲା। କର୍ମୀମାନେ ପ୍ରଶ୍ନ ଉଠାଉଥିଲେ ପିସି ସଭାପତିଙ୍କ କାର୍ଯ୍ୟକୁ ନେଇକି, ପ୍ରଭାରୀଙ୍କ କାର୍ଯ୍ୟକୁ ନେଇକି। କିନ୍ତୁ ପରେ ସେଇ ସମୀକ୍ଷା ବୈଠକ ଥଣ୍ଡା ପଡ଼ିଥିଲା। ପ୍ରଭାରୀ ପିସି ସଭାପତି କର୍ମୀମାନଙ୍କୁ, ନେତାମାନଙ୍କୁ, ନେତ୍ରୀମାନଙ୍କୁ ବୁଝେଇଥିଲେ ଓ କିଭଳି ସଂଗଠନକୁ, କଂଗ୍ରେସ ସଂଗଠନକୁ ତୃଣମୂଳ ସ୍ତରରୁ ସଜାଡ଼ିବେ ଆଉ ପିସି ସଭାପତି ପଦକୁ ଛାଡ଼ିକି ଆମୂଳଚୂଳ କଂଗ୍ରେସର ସବୁ ସଂଗଠନ, ଫ୍ରଣ୍ଟଲାଇନ୍ ଅର୍ଗାନାଇଜେସନ ପରିବର୍ତ୍ତନ କରାଯିବ, ଜିଲ୍ଲା ସଭାପତି ପ୍ରଥମେ ଚୟନ କରାଯିବ, ତାପରେ ଯୁବ, ଛାତ୍ର, ମହିଳା ସଭାପତି ସହମତି ଭିତ୍ତିରେ ସବୁ କର୍ମୀ ଓ ନେତାମାନଙ୍କର ପଏଣ୍ଟକୁ ନେଇକି ତାଙ୍କ।
ଦାବିକୁ ନେଇକି ହିଁ ବଛାଯିବ। ଏଭଳି ଭାବେ କର୍ମୀମାନଙ୍କୁ, ନେତାମାନଙ୍କୁ ବୁଝାଯାଇଥିଲା ସମୀକ୍ଷା ବୈଠକରେ। ଆଉ ପ୍ରତି ଜିଲ୍ଲାରେ ଜିଲ୍ଲା ସଭାପତି କିଏ ହେବେ, ସଂଗଠନ କେମିତି ଆଗକୁ ବଢ଼ିବ, କିଭଳି କାମ କରିବ ଅର୍ଗାନାଇଜେସନ, କାରଣ 2019ରେ କଂଗ୍ରେସର ଯେଉଁଭଳି ପରିସ୍ଥିତି ଥିଲା, ଯେଉଁଭଳି ଭାବେ ତଳକୁ ଖସିଛି ଭୋଟ ବ୍ୟାଙ୍କରେ ଓଡ଼ିଶାରେ କଂଗ୍ରେସ, ତାକୁ କିଭଳି ଅଧିକ ବଢ଼ାଯାଇପାରିବ, 5 ବର୍ଷର କ'ଣ ଭିଜନ ରହିବ ତାଙ୍କର, ଏସବୁ କଥାକୁ ନେଇକି ଆଲୋଚନା ଚାଲିଥିଲା। 4 ଦିନ ସମୀକ୍ଷା କରିଥିଲେ ପ୍ରଭାରୀ ଜିତେନ୍ଦ୍ର ସିଂ। ପଶ୍ଚିମ ଓଡ଼ିଶା ଯାଇଥିଲେ, ପ୍ରଥମେ ସମୀକ୍ଷା କରିଥିଲେ 2 ଦିନ, ଆଉ 2 ଦିନ ଭୁବନେଶ୍ୱରରେ କଂଗ୍ରେସ ଭବନରେ ସମୀକ୍ଷା କରାଯାଇଥିଲା। ଆଜି କଟକ ସଦର, ଖୋର୍ଦ୍ଧା, ଭୁବନେଶ୍ୱର ଜିଲ୍ଲାର ସମୀକ୍ଷା ଥିଲା। କିନ୍ତୁ ଦେଖାଯାଉଥିଲା କି ଆଜି କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି କଂଗ୍ରେସ ଭବନରେ ସୃଷ୍ଟି ହେଇଥିଲା। ବାଉନ୍ସର ମାନେ ଆସିଥିଲେ, କିଛି କଂଗ୍ରେସ ନେତା ବାଉନ୍ସର ମାନଙ୍କୁ ନେଇ ସାଥିରେ ଆସିଥିଲେ। ବାହାରେ ନାରାବାଜି ଚାଲିଥିଲା, ଭିତରେ ମଧ୍ୟ ନାରାବାଜି ଚାଲିଥିଲା। ଏହା ସହ ସମୀକ୍ଷା ବୈଠକ ମଧ୍ୟ ଚାଲିଥିଲା ଓ ଅପରାହ୍ନରେ ଦିଗ୍ବିଜୟ ସିଂ, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶର, ସିଏ ଆସିଥିଲେ ଓ ଏନ୍ଆର୍ସି, ସିଏଏ ଓ ଓଡ଼ିଶାରେ କିଭଳି ବିଜେଡ଼ିର ଶାସନ ଚାଲିଛି, 19 ବର୍ଷ 20 ବର୍ଷ ଭିତରେ କିଭଳି ବିଜେଡି ଓଡ଼ିଶାରେ ଶାସନ କରୁଛି, ତା ଉପରେ ମଧ୍ୟ ଆଲୋକପାତ କରିଥିଲେ ଓ କିଭଳି ଭାବେ କଂଗ୍ରେସ ଆଗକୁ ବଢ଼ିବ, ଓଡ଼ିଶାରେ କଂଗ୍ରେସ ଆହୁରି ସୁଦୃଢ଼ ହୋଇପାରିବ ଓଡ଼ିଶାରେ, ସେ ନେଇ ଆଲୋକପାତ କରିଥିଲେ। ଓ ପ୍ରେସମିଟ୍ରେ ତାଙ୍କର ମୁଖ୍ୟ ପ୍ରସଙ୍ଗ ଥିଲା କି ଏନ୍ଆର୍ସି ଆଉ ସିଏଏକୁ କିଭଳି ବିରୋଧ କରିବ କଂଗ୍ରେସ ଓ ଓଡ଼ିଶାରେ କେବଳ ନୁହେଁ, ସାରା ଦେଶରେ କିଭଳି ମଜବୁତ ହେଇପାରିବ, ଏହି ପ୍ରସଙ୍ଗରେ ସେ ପ୍ରେସମିଟ୍ ମଧ୍ୟ କରିଥିଲେ।
ନିଶ୍ଚିତ ଭାବରେ ମୌସୁମୀ, କଂଗ୍ରେସରେ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଛି। ଅନ୍ୟପଟେ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଗତକାଲି ଆଜି ମଧ୍ୟ କଂଗ୍ରେସ ଭବନରେ ଉତ୍ତେଜନା ଦେଖାଦେଇଛି, ବାଉନ୍ସର ମଧ୍ୟ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ ପୂର୍ବରୁ ଯେଭଳି ଭାବରେ ଯୁବ ସଭାପତି ନେଇ ବିବାଦ ଦେଖାଦେଇଥିଲା, ଆଜି ମଧ୍ୟ ଇତିଶ ପ୍ରଧାନ ବାହାରେ ବିକ୍ଷୋଭ କରିଥିଲେ, ଭିତରେ ମଧ୍ୟ ବୈଠକ ଚାଲିଥିଲା। ଏଭଳି କିଛି ରୋଚକ ତଥ୍ୟ ଏବଂ ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଥିଲା। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।